ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 23/6/2026। ମଧୁର ସନ୍ତାନଗଣ, ତୁମେମାନେ ମହାନ ସୌଭାଗ୍ୟଶାଳୀ ଅଟ, କାହିଁକି ନା ତୁମକୁ ଭଗବାନ ସେହି ପାଠ ପଢ଼ାଉଛନ୍ତି ଯାହାକୁ ଏପର୍ଯ୍ୟନ୍ତ କୌଣସି ଋଷି ମୁନି ମଧ୍ୟ ପଢ଼ିନାହାନ୍ତି। ପ୍ରଶ୍ନ, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ କେବଳ ତୁମେ ପିଲାମାନେ ଜାଣିଛ, ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି? ଉତ୍ତର, ତୁମେମାନେ ଜାଣିଛ ଯେ ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ଏବେ ସାରା ପୁରୁଣା ଦୁନିଆ ହିଁ ଏଥିରେ ସୁହା ହେବାକୁ ଯାଉଛି। ଡ୍ରାମାର ଏହି ପୂର୍ବ ନିର୍ଦ୍ଧାରିତ ଭବିଷ୍ୟତକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ଏହା ଏଭଳି ଅଶ୍ୱମେଧ ଅବିନାଶୀ ରୁଦ୍ର ଯଜ୍ଞ, ଯେଉଁଥିରେ ଦୁନିଆର ସମସ୍ତ ସାମଗ୍ରୀ ସୁହା ହେବ ଏବଂ ଆମେ ଏ ପତିତ ଦୁନିଆକୁ ଆଉ ଆସିବା ନାହିଁ। ଏହାକୁ ଈଶ୍ୱର କୃତ୍ୟ କୁହାଯିବ ନାହିଁ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ବୋଲି କୁହାଯିବ। ଗୀତ ମୁଖଡ଼ା ଦେଖିଲୋ ପ୍ରାଣୀ। ଓମ୍ ଶାନ୍ତି। ତୁମେ ପିଲାମାନେ ମଧ୍ୟ ମନୁଷ୍ୟ ଅଟ। ଏହା ମନୁଷ୍ୟମାନଙ୍କର ସୃଷ୍ଟି ଅଟେ। ବର୍ତ୍ତମାନ ତୁମେ ବ୍ରାହ୍ମଣ ଧର୍ମର ମନୁଷ୍ୟ ହୋଇଛ। ବାବା ଆତ୍ମାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆତ୍ମାକୁ ପରିବର୍ତ୍ତନ ନିଜର ସ୍ୱଧର୍ମର ଜ୍ଞାନ ମିଳିଛି ଯେ ମୁଁ ଆତ୍ମା ଏହି ଶରୀରର ଚାଳକ। ଆତ୍ମାର ଏହା ରଥ ଅଟେ। ଯେପରି ବାବା ଏହି ରଥରେ ବିରାଜମାନ କରିଛନ୍ତି, ତୁମର ଆତ୍ମା ମଧ୍ୟ ଏହି ରଥ ଉପରେ ବିରାଜମାନ କରିଛି। କେବଳ ଆତ୍ମା ହିଁ ଜ୍ଞାନକୁ ଭୁଲି ଯାଇଛି ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ମୋର ରହିବା ସ୍ଥାନ ମଧ୍ୟ ମୂଳବତନ। ଏହି ଶରୀର ଆମକୁ ଏଇଠାରେ ମିଳିଛି। ଏଇଭଳି ନିଜ ସହିତ କଥାବାର୍ତ୍ତା ହେବାକୁ ହେବ। ବାବା କହୁଛନ୍ତି, ତୁମେ ଆତ୍ମା ଶାନ୍ତ ସ୍ୱରୂପ। ଯଦି ତୁମେ ଶାନ୍ତିରେ ବସିବାକୁ ଚାହୁଁଛ, ତେବେ ନିଜକୁ ଶାନ୍ତିଧାମ ନିବାସୀ ଆତ୍ମା ମନେ କର। ଅଳ୍ପ ସମୟ ଶାନ୍ତିରେ ବସିପାରିବ। ମନୁଷ୍ୟ ଶାନ୍ତି ହିଁ ମାଗୁଛନ୍ତି, ମନକୁ ଶାନ୍ତି ଦରକାର। ଏହି କଥା ଆତ୍ମା କହିଲା, କିନ୍ତୁ ମନୁଷ୍ୟ ଏହି କଥା ଜାଣିନାହାନ୍ତି ଯେ ମୁଁ ଆତ୍ମା। ଏହି କଥା ଭୁଲି ଯାଉଛନ୍ତି। ଗୋଟିଏ କାହାଣୀ ମଧ୍ୟ ଅଛି ନା, ରାଣୀଙ୍କ ଗଳାରେ ହାର ଥିଲା, କିନ୍ତୁ ସେ ବାହାରେ ଖୋଜୁଥିଲା। ତେବେ ବାବା ହିଁ ବୁଝାଉଛନ୍ତି ଯେ ତୁମର ସ୍ୱଧର୍ମ ଶାନ୍ତି ଅଟେ। ବୁଝାଉଛନ୍ତି, ଶାନ୍ତି ତ ତୁମର ସ୍ୱଧର୍ମ ଅଟେ। ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ଆମେ ଆତ୍ମାମାନେ ଶାନ୍ତ ସ୍ୱରୂପ, ଏଠାକୁ ଅଭିନୟ କରିବାକୁ ଆସିଛୁ। ଯେତେବେଳେ ଏଇ କର୍ମେନ୍ଦ୍ରିୟ ଗୁଡ଼ିକୁ ଅଲଗା ହୋଇଯାଏ, ସେତେବେଳେ ଆତ୍ମା ଶାନ୍ତ ହୋଇଯାଏ। ଆତ୍ମା ନିଜର ଶାନ୍ତିର ସ୍ୱଧର୍ମ ଯେତେ ସମୟ ଚାହିଁବ ବସିପାରିବ। ଯଦି ଚାହିଁବ ମୁଁ ଏହି ଶରୀର ଦ୍ୱାରା କାମ କରିବି ନାହିଁ, ତେବେ ଶାନ୍ତିରେ ବସିଯାଅ। ଏହା ହିଁ ହେଉଛି ପ୍ରକୃତ ଶାନ୍ତି। ଏହାକୁ ତୁମେମାନେ ଖୋଜୁନାହଁ। ତୁମର ସ୍ୱଧର୍ମ ହେଉଛି ଶାନ୍ତି। ଏବେ ତୁମେ ଏଠାରେ ଅଭିନୟ କରୁଛ। ବାବାଙ୍କ ଦ୍ୱାରା ଏବେ ଜଣାପଡ଼ିଲା ଯେ ମୁଁ ଆତ୍ମା 84 ଜନ୍ମ ଅଭିନୟ କରି ଆସୁଛି। ଏହି 84 ଜନ୍ମ ଚକ୍ର ବିଷୟରେ କାହାକୁ ବି ଜଣା ନାହିଁ। କେବଳ ତୁମେ ପିଲାମାନେ ହିଁ ଜାଣିଛ। ପ୍ରଥମେ ଆମେ ସୂର୍ଯ୍ୟବଂଶୀ ରାଜା ବା ପ୍ରଜାରେ ଥିଲେ, ପୁଣି ଚନ୍ଦ୍ରବଂଶୀ, ତାପରେ ବୈଶ୍ୟବଂଶୀ, ତାପରେ ଶୂଦ୍ରବଂଶୀ ହେଲେ। ଏବେ ପୁନର୍ବାର ଆମକୁ ସୂର୍ଯ୍ୟବଂଶୀ ହେବାକୁ ପଡ଼ିବ। ତୁମେ ପିଲାମାନେ ଏବେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ତେବେ ତୁମେ କେତେ ସୌଭାଗ୍ୟଶାଳୀ ଅଟ। ବାବା ତ ଯଥାର୍ଥ କଥା ବୁଝାଉଛନ୍ତି। ଏହା ହିଁ ହେଉଛି ସଦ୍ଗତି ମାର୍ଗ। ଏହି କଥା ବୁଝାଇବାକୁ ହେବ ଯେ ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ଏବେ ତୁମେ ଜାଣିଗଲଣି ଯେ ବାବା ଆସି ଆମକୁ 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ କରାଉଛନ୍ତି। ବାହାର ଦୁନିଆର ମନୁଷ୍ୟମାନେ ଏକଥାକୁ ଜାଣି ହିଁ ନାହାନ୍ତି। ତୁମେ ବ୍ରହ୍ମା କୁମାର କୁମାରୀ ହିଁ ଜାଣିଛ। କେହି କେହି ପଚାରୁଛନ୍ତି, ତୁମେ ବିକେ ବା ବ୍ରହ୍ମା କୁମାର କୁମାରୀମାନେ କ'ଣ ଜାଣିଛ? ପରୀକ୍ଷା ତ ହେବା ଦରକାର କି ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ହୋଇଛ କି ନାହିଁ। ଯଦି ତୁମେ ବ୍ରହ୍ମାଙ୍କର ସନ୍ତାନ, ତେବେ ସୃଷ୍ଟି ଚକ୍ରକୁ ନିଶ୍ଚିନ୍ତ ଜାଣିଥିବ। ବାବା ଯିଏକି ସୃଷ୍ଟିର ରଚୟିତା, ତାଙ୍କୁ ମଧ୍ୟ ଜାଣିଛ। ଋଷି ମୁନି ଆଦି ତ ରଚୟିତା ରଚନାକୁ ଜାଣି ହିଁ ନାହାନ୍ତି। ତେବେ ତ ନାସ୍ତିକ ହେଲେ। ତୁମେମାନେ ମଧ୍ୟ ନାସ୍ତିକ ଥିଲ। ତୁମେମାନେ ମଧ୍ୟ ରଚୟିତା ବାବା ଏବଂ ରଚନା ବା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନଥିଲ। ସ୍କୁଲକୁ ପ୍ରଥମେ ଅପାଠୁଆମାନେ ଆସିଥାନ୍ତି, ତାପରେ କହିବେ ସ୍କୁଲରେ ଆମେ ଏୟା ଏୟା ପଢ଼ୁଛୁ। ଏବେ ତୁମେ ଈଶ୍ୱରୀୟ ପାଠ ପଢ଼ୁଛ। ପରମପିତା ପରମାତ୍ମା ତୁମକୁ ପଢ଼ାଉଛନ୍ତି। ଏହାକୁ ବୁଦ୍ଧିରେ ପଢ଼ୁଛ। ଏବେ ତୁମେ ଈଶ୍ୱରୀୟ ପାଠ ପଢ଼ୁଛ। ପରମପିତା ପରମାତ୍ମା ତୁମକୁ ପଢ଼ାଉଛନ୍ତି। ଏହାକୁ ବୁଦ୍ଧିରେ ବୁଝିବା ଦରକାର। ରଚୟିତା ତ କେବଳ ଶିବବାବା ହିଁ ଅଟନ୍ତି। ରୁଦ୍ର ହିଁ ଜ୍ଞାନ ଯଜ୍ଞ ରଚନା କରିଥିଲେ। ଏହି କଥା ଶାସ୍ତ୍ରରେ ମଧ୍ୟ ରହିଛି। ତେବେ ରୁଦ୍ର ଏବଂ ଶିବ ପରମାତ୍ମାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ତ ନାହିଁ। ଏହି କଥା ମଧ୍ୟ ଗାୟନ ଅଛି ଯେ ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। କେବଳ ରୁଦ୍ର ଶିବବାବାଙ୍କ ସ୍ଥାନରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହା ସେଇ ଗୀତା ହିଁ ଅଟେ। କହୁଛନ୍ତି, ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥାଏ। ତେବେ ସ୍ୱରାଜ୍ୟ ପାଇବା ପାଇଁ ଏହା ଜ୍ଞାନ ଯଜ୍ଞ ଅଟେ। ଏଥିରେ ପୁରୁଣା ଦୁନିଆ ସୁହା ହେବାକୁ ଯାଉଛି। ଯଜ୍ଞରେ ସମସ୍ତ ସାମଗ୍ରୀକୁ ଆହୁତି ଦେଇଥାନ୍ତି ଏବଂ ସବୁକିଛି ସୁହା କରି ଦେଇଥାନ୍ତି। ତେବେ ରୁଦ୍ର ଜ୍ଞାନ ଯଜ୍ଞରେ ସାରା ପୁରୁଣା ଦୁନିଆ ସୁହା ହୋଇଯିବ। ତୁମେମାନେ ଏବେ ରାଜଯୋଗ ଶିକ୍ଷା କରୁଛ, ପୁଣି ପତିତ ଦୁନିଆକୁ ଆସିବ ନାହିଁ। ଏହି ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି। ତୁମେମାନେ ଜାଣିଛ, ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦି ହେବ। ଏହି ସାରା ଜ୍ଞାନ ତୁମ ବୁଦ୍ଧିରେ ଧାରଣା ହେବା ଦରକାର। ଶିବ ବାବା କହୁଛନ୍ତି, ମୋ ବୁଦ୍ଧିରେ ଏହି ସାରା ଜ୍ଞାନ ରହିଛି। ବାବା ତ ସତ୍ୟ, ଚୈତନ୍ୟ ଏବଂ ଜ୍ଞାନର ସାଗର ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଋଷି ମୁନି ତ କହୁଛନ୍ତି, ଆମେ ରଚୟିତା ଏବଂ ରଚନାର ଜ୍ଞାନକୁ ଜାଣିନାହୁଁ। ଯଦି ତୁମକୁ କେହି ପଚାରୁଛନ୍ତି, ତୁମକୁ କ'ଣ ମିଳିଛି, ତାଙ୍କୁ କୁହ, ଯାହାକୁ ବଡ଼ ବଡ଼ ଋଷି ମୁନି ଇତ୍ୟାଦି କହୁଥିଲେ ଯେ ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ, ତାହା ଆମେ ଜାଣିଛୁ। ରଚୟିତା ବାବାଙ୍କ ବ୍ୟତୀତ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ କେହି ବି ବୁଝାଇ ପାରିବେ ନାହିଁ। କେବଳ ରଚୟିତା ହିଁ ବୁଝାଇ ପାରିବେ। ତୁମକୁ ଜଣାଅଛି, ମହୁମାଛିମାନଙ୍କର ମଧ୍ୟ ରାଣୀ ଥାଏ। ରାଣୀ ପଛେ ପଛେ ସବୁ ମାଛି ଯାଇଥାନ୍ତି। ରାଣୀ ଅର୍ଥାତ ମା ସହିତ ସେମାନଙ୍କର କେତେ ସମ୍ବନ୍ଧ ଥାଏ। ବେହଦର ପିତା ମଧ୍ୟ ଆସି ସମସ୍ତ ପିଲାମାନଙ୍କୁ ସାଥିରେ ନେଇ ଯାଉଛନ୍ତି। ତୁମେ ଜାଣିଛ, ବାବା ଆସିଛନ୍ତି ଆତ୍ମାମାନଙ୍କୁ ଶାନ୍ତିଧାମକୁ ସାଥିରେ ନେଇଯିବା ପାଇଁ। ପୁନର୍ବାର ଆମର ସତ୍ୟଯୁଗର ଅଭିନୟ ଆରମ୍ଭ ହେବ, ଯେଉଁ ଅଭିନୟ କରିବା ପାଇଁ ତୁମେ ଦେବୀ ଦେବତା ପଦ ପାଉଛ। ଏଠାକୁ ତୁମେ ମନୁଷ୍ୟରୁ ଦେବତା ପଦ ପାଇବା ପାଇଁ ଆସୁଛ। ସବୁ ଗୁଣ ଏଇଠାରେ ହିଁ ଧାରଣ କରିବାକୁ ହେବ। ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ହେବାକୁ ପଡ଼ିବ। ଏମାନଙ୍କୁ ଦିବ୍ୟ ଦୃଷ୍ଟି ବିନା କେହି ଦେଖିପାରିବେ ନାହିଁ। ଏବେ ତୁମେ ଜାଣିଛ, ଆମେ ସୂର୍ଯ୍ୟବଂଶୀ ଦେବତା ହେବୁ। ତୁମ ବୁଦ୍ଧିରେ ଅଛି ଯେ ସ୍ୱର୍ଗର ରାଜଧାନୀ କିପରି ସ୍ଥାପନା ହେଉଛି। ସତ୍ୟଯୁଗରେ ଦେବତାମାନଙ୍କର ରାଜ୍ୟ ଥିଲା, କିନ୍ତୁ ଦେବତାମାନଙ୍କର ରାଜ୍ୟରେ ମଧ୍ୟ ରାକ୍ଷସମାନଙ୍କୁ ଦେଖାଇଛନ୍ତି। ଏ କଥା କେହି ଜାଣିନାହାନ୍ତି ଯେ ଭାରତ କେତେ ପବିତ୍ର ଥିଲା। ମହିମା ମଧ୍ୟ ଗାୟନ କରୁଛନ୍ତି ସର୍ବଗୁଣ ସମ୍ପନ୍ନ। ସେମାନଙ୍କ ସମ୍ମୁଖରେ ମୁଣ୍ଡ ମଧ୍ୟ ନୁଆଉଛନ୍ତି। ମନ୍ଦିର ମଧ୍ୟ ବହୁତ ତିଆରି ହୋଇଛି, କିନ୍ତୁ ଏକଥା ଜଣା ନାହିଁ ଯେ ସତ୍ୟଯୁଗର ଆଦି ସନାତନ ଦେବୀ ଦେବତା ଧର୍ମ କେବେ ଏବଂ କିପରି ସ୍ଥାପନା ହୋଇଥିଲା। ଭାରତ ଯିଏକି ଏତେ ଶ୍ରେଷ୍ଠ ଥିଲା, ତାହା ନୀଚ କିପରି ହେଲା, ଏ କଥା କାହାକୁ ମଧ୍ୟ ଜଣା ନାହିଁ। କହୁଛନ୍ତି, ଏହା ପୂର୍ବ ପ୍ରସ୍ତୁତ ନିର୍ଦ୍ଧାର୍ଯ୍ୟ ଅଟେ। କାହାର ନିର୍ଦ୍ଧାର୍ଯ୍ୟ ତାହା ମଧ୍ୟ ଜାଣିନାହାନ୍ତି। ଯଦି ଡ୍ରାମାର ନିର୍ଦ୍ଧାର୍ଯ୍ୟ ମନେ କରିବ, ତେବେ ବୁଝିପାରିବ। ଡ୍ରାମାର ରଚୟିତା ନିର୍ଦ୍ଦେଶକ କିଏ? କେବଳ କହିଦେଉଛନ୍ତି ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାର୍ଯ୍ୟ। ଡ୍ରାମା କହିବା ଦ୍ୱାରା ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦରକାର। କେବଳ ପୁସ୍ତକ ପଢ଼ିବା ଦ୍ୱାରା ଡ୍ରାମା ବିଷୟରେ କେହି ଜାଣିପାରିବେ ନାହିଁ, ଯେପର୍ଯ୍ୟନ୍ତ କୌଣସି ଡ୍ରାମା ନ ଦେଖିଛନ୍ତି। ସେପରି ଖବରକାଗଜରେ ମଧ୍ୟ ବାହାରିଥିଲା, ଗୋଟିଏ ଶ୍ରୀକୃଷ୍ଣ ଚରିତ୍ର ଡ୍ରାମା ତିଆରି ହୋଇଛି। କିନ୍ତୁ ଦେଖିବା ବିନା କ'ଣ କେହି କହିପାରିବେ କି? ତେବେ ଦେଖିବେ ତେବେ ଯାଇ ଯେବେ ଦେଖିବେ ତେବେ ଯାଇ ବୁଝିବେ ଯେ ଡ୍ରାମାରେ ଏହିପରି ସବୁ ହେବାର ଅଛି। ତୁମେ ପିଲାମାନେ ମଧ୍ୟ ଡ୍ରାମାକୁ ଏବେ ଜାଣୁଛ। ମନୁଷ୍ୟ କହୁଛନ୍ତି, ବିଶ୍ୱର ଇତିହାସ ଭୂଗୋଳର ଏହି ଚକ୍ର ଘୁରି ଚାଲିଛି, କିନ୍ତୁ କିପରି ଘୁରିଛି ଏହି କଥା କାହାକୁ ବି ଜଣା ନାହିଁ। ନାମ ମଧ୍ୟ ଲେଖାଯାଇଛି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ପୁଣି ସଙ୍ଗମ ଯୁଗ। କିନ୍ତୁ ମନୁଷ୍ୟ ଭାବି ନେଇଛନ୍ତି ଯୋଗେ ଯୋଗେ ଆସୁଛନ୍ତି। ସତ୍ୟଯୁଗ ତ୍ରେତାରେ ମଧ୍ୟ ସଙ୍ଗମ ହୋଇଥାଏ, କିନ୍ତୁ ସେଇ ସଙ୍ଗମରେ କୌଣସି ମହତ୍ଵ ନାହିଁ। ସେଠାରେ ତ କିଛି ହୋଇନଥାଏ। ଏହିସବୁ କଥା ତୁମେମାନେ ଜାଣିଛ। ସତ୍ୟଯୁଗ ସୂର୍ଯ୍ୟବଂଶୀମାନେ ଚନ୍ଦ୍ରବଂଶୀମାନଙ୍କୁ ରାଜ୍ୟ କିପରି ଦେଲେ? ଏମିତି ନୁହେଁ କି ଚନ୍ଦ୍ରବଂଶୀମାନେ ସୂର୍ଯ୍ୟବଂଶୀମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ, ତାହା ନୁହେଁ। ଇଏ ଚନ୍ଦ୍ରବଂଶୀ ରାଜା ହେବେ, ତାଙ୍କୁ ସୂର୍ଯ୍ୟବଂଶୀ ରାଜା ରାଣୀ ରାଜ୍ୟ ଭାଗ୍ୟର ତିଲକ ଦେଇ ସିଂହାସନରେ ବସାଇବେ। ରାଜାଙ୍କୁ ରାମ ଏବଂ ରାଣୀଙ୍କ ସୀତାର ଉପାଧି ମିଳିବ। କିଏ ଦେଲେ? କୁହାଯିବ ସୂର୍ଯ୍ୟବଂଶୀମାନେ ରାଜତ୍ୱ ହସ୍ତାନ୍ତର କଲେ। ଏବେ ତୁମେ ରାଜତ୍ୱ କର। ଯେଉଁ ଦୃଶ୍ୟକୁ ତୁମେ ପିଲାମାନେ ସାକ୍ଷାତକାରରେ ଦେଖିଛ, ବାକି କୌଣସି ଲଢ଼ାଇ ଆଦି ଲାଗିନଥାଏ। ଯେପରି କାହାକୁ ରାଜତ୍ୱ ଦିଆଯାଇଥାଏ, ସେହିପରି ଦେଇଥାନ୍ତି। ତୁମମାନଙ୍କର ପାଦ ଧୋଇଦେଇ ସେମାନଙ୍କୁ ରାଜ ତିଲକ ଦେଇଥାନ୍ତି। ସେଠାରେ କେହି ଗୁରୁ ଗୋସାଇଁ ନଥାନ୍ତି। ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି, ଆମେ ଦୈବୀ ସ୍ୱଭାବ ସମ୍ପନ୍ନ ହେଉଛୁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟରେ ଆମେ କେତେ ସୁଖୀ ଥିଲୁ। ବାବା ଆମକୁ ଦୁଃଖରୁ ମୁକ୍ତ କରି ସୁଖକୁ ନେଇଯାଉଛନ୍ତି। ଆଉ କେହି ଏଇଭଳି ସୁଖୀ କରିପାରିବେ ନାହିଁ। ସାଧୁମାନେ ତ ନିଜେ ମଧ୍ୟ ଶାନ୍ତିଧାମକୁ ଯିବା ପାଇଁ ଚାହୁଁଛନ୍ତି। ବାବା କହୁଛନ୍ତି, ମୁଁ ଏଇ ସାଧୁ ସନ୍ଥମାନଙ୍କର ମଧ୍ୟ ଉଦ୍ଧାର କରି ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯାଉଛି। ସନ୍ନ୍ୟାସୀମାନେ ତ ଦ୍ୱାପରରେ ଆସୁଛନ୍ତି। ସ୍ୱର୍ଗରେ ଆମେ ଦେବୀ ଦେବତାମାନେ ହିଁ ରହୁଛୁ। ଶାନ୍ତିଧାମରେ ମଧ୍ୟ ଅଲଗା ଅଲଗା ବିଭାଗ ରହିଛି। ସୂର୍ଯ୍ୟବଂଶୀର ଅଲଗା, ଚନ୍ଦ୍ରବଂଶୀଙ୍କର ଅଲଗା। ତାପରେ ଇସଲାମୀ, ବୌଦ୍ଧି, ସନ୍ନ୍ୟାସୀ ଆଦି ଯିଏ ବି ଆସୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ବିଭାଗ ରହିଛି। ଯେତେବେଳେ ଆମେ ରାଜ୍ୟ କରୁଥିଲେ, ସେତେବେଳେ ଅନ୍ୟ କେହି ନଥିଲେ। ମୂଳବତନ ବା ଶାନ୍ତିଧାମରେ ମଧ୍ୟ ଏଇଭଳି କ୍ରମାନୁସାରେ ମାଳା ତିଆରି ହୋଇଛି। ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀଙ୍କର ହେଉଛି ପ୍ରଥମ ସମ୍ପ୍ରଦାୟ। ତାପରେ ଅନ୍ୟାନ୍ୟ ସମ୍ପ୍ରଦାୟ ସବୁ ବାହାରିଥାନ୍ତି। ଏହି ଦେବତାମାନଙ୍କର ସମ୍ପ୍ରଦାୟ ସବୁଠାରୁ ଶ୍ରେଷ୍ଠ ଅଟେ ଏବଂ ଅନ୍ୟ ଯେଉଁ ଧର୍ମ ସ୍ଥାପକ ଆସୁଛନ୍ତି, ସମସ୍ତେ ତାଙ୍କଠାରୁ ବାହାରିଛନ୍ତି। ତୁମେ କହିବ ଇସଲାମୀମାନଙ୍କର ହେଉଛି ଦ୍ୱିତୀୟ ନମ୍ବର ସମ୍ପ୍ରଦାୟ, ପୁଣି ବୌଦ୍ଧମାନଙ୍କର ତୃତୀୟ ନମ୍ବର। ଆମେ ହେଲେ ପ୍ରଥମ ନମ୍ବର। ବାକି ସୀମିତ ସଂଖ୍ୟାରେ ଆହୁରି ଛୋଟ ଛୋଟ ତ ଲକ୍ଷ ଲକ୍ଷ ସଂଖ୍ୟାରେ ଥିବେ। ଏଠାରେ ତ ମୁଖ୍ୟ ହେଲା ଚାରୋଟି ସମ୍ପ୍ରଦାୟ ବା ଧର୍ମବଂଶ। ପ୍ରଥମେ ଆମେ ଆସିବା, ପୁଣି ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଆଦି ଆସିଥାନ୍ତି। ଏବେ ଆମେ ତଳକୁ ଖସିଯାଇଛୁ। ଆମକୁ ହିଁ 84 ଜନ୍ମ ନେଇ ଅଭିନୟ କରିବାକୁ ପଡ଼ିବ। ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପୁଣି ପ୍ରଥମ ଥର ରହିବେ। ଦେବୀ ଦେବତାମାନେ ଏବେ ପତିତ ହୋଇଥିବା କାରଣରୁ ନିଜକୁ ଦେବୀ ଦେବତା କହିପାରୁ ନାହାନ୍ତି। ଦେବତାମାନଙ୍କୁ ତ ପୂଜା କରୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ସେମାନେ ସେ ସମ୍ପ୍ରଦାୟର ଅଟନ୍ତି। ଶିଖମାନେ ଗୁରୁମାନଙ୍କୁ ମାନୁଛନ୍ତି, ଗୁରୁ ନାନକଙ୍କୁ ମାନୁଛନ୍ତି। ସେମାନେ ତାଙ୍କର ବଂଶଧର ଅଟନ୍ତି। ସତ୍ୟଯୁଗରେ ଆମର ବଂଶ ପ୍ରଥମ ନମ୍ବର ଅଟେ। ଏହାଠାରୁ ଉଚ୍ଚ ବଂଶ ଆଉ କେହି ନାହାନ୍ତି। ଆମେ ଉଚ୍ଚରୁ ଉଚ୍ଚ ବଂଶ ଅଟୁ। ଆମେ ସବୁଠାରୁ ଅଧିକ ସୁଖ ଭୋଗୁଛୁ, ପୁଣି କାଙ୍ଗାଳ ମଧ୍ୟ ହେଉଛୁ। ସବୁଠାରୁ ଅଧିକ ଦୁଃଖୀ ଏଇ ଭାରତବାସୀମାନେ ହେଉଛନ୍ତି। କରଜ ମଧ୍ୟ ଏଇମାନେ କରିଚାଲିଛନ୍ତି। କେତେ ଧନବାନ ଥିଲେ, ଏବେ କେତେ ଗରିବ ହୋଇଯାଇଛନ୍ତି। ସବୁକିଛି ହରାଇ ଦେଇଛନ୍ତି। ଏହା ହିଁ ଦୁଃଖଧାମ ଅଟେ। ଏବେ ପୁଣି ବାବା ତୁମକୁ ସୁଖଧାମର ମାଲିକ କରୁଛନ୍ତି। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଅଧା କଳ୍ପ ତୁମେ ସୁଖ ଭୋଗ କରୁଛ, ବାକି ସମସ୍ତେ ଶାନ୍ତିରେ ରହିଥାନ୍ତି। ଚାହୁଁଛନ୍ତି ମଧ୍ୟ ଆମକୁ ମୁକ୍ତି ମିଳୁ। ସୁଖକୁ କାକବିଷ୍ଠା ସମାନ ଭାବୁଛନ୍ତି। ସେମାନଙ୍କର ସୁଖ ଧାମର ଅନୁଭବ ମଧ୍ୟ ନାହିଁ। ତୁମମାନଙ୍କର ଅନୁଭବ ଅଛି, ମହିମା ମଧ୍ୟ ଗାୟନ କରୁଛନ୍ତି, କିନ୍ତୁ ପତିତ ହେବା କାରଣରୁ ଭୁଲି ଯାଉଛନ୍ତି। ଏବେ ବାବା ଆସି ସ୍ମରଣ କରାଇ ଦେଉଛନ୍ତି, ହେ ଭାରତବାସୀ, ତୁମେ ଦେବୀ ଦେବତା ଧର୍ମର ଅଟ। ଦ୍ୱାପର ଯୁଗରୁ ନାମ ପରିବର୍ତ୍ତନ କରିଦେଇଛନ୍ତି। ଦେବତା ଧର୍ମାବଲମ୍ବୀ ହିଁ ପତିତ ହୋଇଯାଇଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ବାବା ଶୁଣାଉଛନ୍ତି, ତୁମେମାନେ କେତେ ଜନ୍ମ ପବିତ୍ର ଦୁନିଆରେ ଥିଲ, କେତେ ଜନ୍ମ ହେଲାଣି ପତିତ ଦୁନିଆରେ ଅଛ। ଏବେ ପୁଣି ପବିତ୍ର ଦୁନିଆକୁ ଯିବାକୁ ହେବ। ଏହା ପାଠଶାଳାମାନଙ୍କର ପାଠଶାଳା ଅଟେ, ଯଜ୍ଞମାନଙ୍କର ଯଜ୍ଞ ଅଟେ। ସାରା ପୁରୁଣା ଦୁନିଆ ଏଇଥିରେ ସମାପ୍ତ ହେବାକୁ ଯାଉଛି। ହୋଲିକାକୁ ଜଳାଉଛନ୍ତି। ଏହିସବୁ ପର୍ବ ବର୍ତ୍ତମାନର ଅଟେ। ଆତ୍ମା ଚାଲିଯିବ, ବାକି ଶରୀର ସମାପ୍ତ ହୋଇଯିବ। ଏହି ଜ୍ଞାନ ସନ୍ନ୍ୟାସୀମାନେ ଦେଇପାରିବେ ନାହିଁ। ଗୀତାରେ କିଛିଟା ଅଛି, କିନ୍ତୁ ଅଟାରେ ଲୁଣ ସଦୃଶ୍ୟ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଛି। ଶିବବାବା କହୁଛନ୍ତି, ମୁଁ ଏଇ ଯଜ୍ଞ ରଚନା କରିଛି। ଏଥିରେ ଶରୀର, ମନ, ଧନ ସବୁକିଛି ସ୍ୱାହା କରୁଛି। ବଞ୍ଚିଥାଉ ଥାଉ ମରୁଛି। ଏହି ଜ୍ଞାନ ତୁମକୁ ଏବେ ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସୁଖଧାମକୁ ଯିବା ପାଇଁ ନିଜର ଦୈବୀ ସ୍ୱଭାବ ନିର୍ମାଣ କରିବାକୁ ହେବ। ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଦ୍ଧିରେ ରଖି ହର୍ଷିତ ହୋଇ ରହିବାକୁ ହେବ। ସମସ୍ତଙ୍କୁ ଏହି ରହସ୍ୟ ବୁଝାଇବାକୁ ହେବ। 2 ନମ୍ବର, ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଏହି ବେହଦ ଯଜ୍ଞରେ ବଞ୍ଚି ଥାଉ ଥାଉ ନିଜର ଶରୀର, ମନ, ଧନକୁ ସ୍ୱାହା କରିବାକୁ ହେବ। ସବୁକିଛି ନୂଆ ଦୁନିଆ ପାଇଁ ଟ୍ରାନ୍ସଫର ଅର୍ଥାତ୍ ସ୍ଥାନାନ୍ତରିତ କରିବାକୁ ହେବ। ବରଦାନ, ନିଜର ମସ୍ତକ ଦ୍ୱାରା ତୃତୀୟ ନେତ୍ରର ସାକ୍ଷାତକାର କରାଉଥିବା ସଚ୍ଚା ଯୋଗୀ ଭବ। ଯୋଗୀମାନଙ୍କର ସ୍ମାରକୀ ଚିତ୍ରରେ ସେମାନଙ୍କ ମସ୍ତକରେ ତୃତୀୟ ନେତ୍ର ଦେଖାଇଥାନ୍ତି। ତୁମେ ସଚ୍ଚା ଯୋଗୀ ପିଲାମାନେ ମଧ୍ୟ ନିଜର ମସ୍ତକ ଦ୍ୱାରା ତୃତୀୟ ନେତ୍ର ସାକ୍ଷାତକାର କରାଇବା ପାଇଁ ସର୍ବଦା ବୁଦ୍ଧି ଦ୍ୱାରା ଏକମାତ୍ର ବାବାଙ୍କର ସଙ୍ଗରେ ହିଁ ରୁହ। ପ୍ରଥମେ ବାବା, ଦ୍ୱିତୀୟରେ ମୁଁ, ତୃତୀୟରେ କେହି ନୁହେଁ। ଯେତେବେଳେ ସ୍ଥିତି ଏହିଭଳି ହୋଇଯିବ, ସେତେବେଳେ ହିଁ ତୃତୀୟ ନେତ୍ର ସାକ୍ଷାତକାର ହେବ। ଯଦି ବୁଦ୍ଧିରେ କେହି ତୃତୀୟ ବ୍ୟକ୍ତି ବା ବସ୍ତୁ ଆସିଗଲା, ତେବେ ତୃତୀୟ ନେତ୍ର ବନ୍ଦ ହୋଇଯିବ। ସେଥିପାଇଁ ସର୍ବଦା ତୃତୀୟ ନେତ୍ର ଖୋଲା ରଖିଥାଅ। ଏଥିପାଇଁ ମନେ ରଖିବାକୁ ହେବ ଯେ ତୃତୀୟ କେହି ନୁହେଁ। ସ୍ଲୋଗାନ, ପ୍ରସନ୍ନଚିତ୍ତ ହେବା ଅର୍ଥାତ୍ ନିଜେ ବ୍ୟତିବ୍ୟସ୍ତ ହେବା ଏବଂ ଅନ୍ୟମାନଙ୍କୁ କରିବା। ଅବ୍ୟକ୍ତ ଇଶାରା, ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ଯିଏ ଯେଉଁଭଳି କର୍ମ କରିଥାଏ, ସେହି ଅନୁସାରେ ତା'ର ନାମ ମଧ୍ୟ ରଖାଯାଇଥାଏ। କର୍ମ ଯଦି ଶ୍ରେଷ୍ଠ ହୋଇଥିବ, ତେବେ ନାମ ଦିଆଯିବ ଶ୍ରେଷ୍ଠମଣି। ତେବେ ଶ୍ରେଷ୍ଠମଣି ହେବା ପାଇଁ ମନ, ବାଣୀ, କର୍ମରେ ସରଳତା ଏବଂ ସହନଶୀଳତା, ଏ ଦୁଇଟି ଗୁଣ ଆବଶ୍ୟକ। ଯଦି ସରଳତା ଅଛି କିନ୍ତୁ ସହନଶୀଳତା ନାହିଁ, ତେବେ ବି ଶ୍ରେଷ୍ଠ ନୁହେଁ। ସେଥିପାଇଁ ସରଳତା ସହିତ ସହନଶୀଳତା ମଧ୍ୟ ଏକାଠି ରହିବା ଦରକାର। ଆଚ୍ଛା, ଓମ୍ ଶାନ୍ତି।